ଦେଖନ୍ତୁ, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆମେ ଗତକାଲି 6ଟା ଟିମ୍, ଆମର ଶ୍ରୀ ଭୁବନେଶ୍ୱର ଶବର, ଯିଏକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ନିର୍ବାହୀ ଯନ୍ତ୍ରୀ, R&B division Dharamgarh ଆଉ ଜୟପୁର, ମାନେ ଆମର ଭବାନୀପାଟଣା ଚାର୍ଜରେ ବି ଅଛନ୍ତି, ସେ ତାଙ୍କର ମାନେ 6ଟା ଲୋକେସନରେ ଆମର 6ଟି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ପରେ ତାଙ୍କ ପାଖରୁ ଯାହା କାଗଜପତ୍ର ଇତ୍ୟାଦି ଜବତ ହୋଇଥିଲା, ସେସବୁକୁ ଆଣିକରି ଆମେ ତା'ର ସ୍କ୍ରୁଟିନି କଲା ପରେ ପାଇଲୁ ଯେ ସିଏ ବର୍ତ୍ତମାନ ସୁଦ୍ଧା 97ଟି ପ୍ଲଟ୍, ଯାହାକି 83 ଏକରରୁ ଉର୍ଦ୍ଧ୍ୱ ଜାଗା, ମାନେ କୁସୁମଖୁଣ୍ଟି ଏବଂ ଏଇ ଭବାନୀପାଟଣା ଏବଂ ଭବାନୀପାଟଣା ନିକଟବର୍ତ୍ତୀ ଏରିଆ ମାନଙ୍କରେ ଏବଂ ନବରଙ୍ଗପୁର ଟାଉନରେ ଜମି କିଣିଛନ୍ତି। ଆଉ 5ଟା ଘର ମଧ୍ୟ ଆମେ ପାଇଛୁ, ଯେଉଁଟାକି ଗୋସାଣୀ ମୁଣ୍ଡାରେ ତାଙ୍କର 2 ମହଲା ଘର, ଆଉ ଦ୍ୱାରଶୁଣୀରେ ଗୋଟେ 1 ମହଲା ଘର ଅଛି ଏବଂ ଯେଉଁ କୁସୁମ ଖୁଣ୍ଟିରେ ଗୋଟେ 2 ମହଲା ଘର 2ଟା ପାଇଛୁ ଏବଂ ମୋଟେର ବଜାର ଛକରେ ଗୋଟେ 2 ମହଲା ଘର ଏବଂ 8ଟା ଦୋକାନ ଘର ଥିବା ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଯାହାକି ସବୁ ତିଆରି ବର୍ତ୍ତମାନ ଚାଲିଛି। ଆଉ ତାଙ୍କ ପାଖରେ ଗୋଟେ ହୁଣ୍ଡାଇ କ୍ରେଟା କାର୍ ଆଉ ତାଙ୍କର ଯେଉଁ ବ୍ୟାଙ୍କ ଡିପୋଜିଟ୍, ଘରର ଆସବାବପତ୍ର, ଏ ସବୁ ମିଶିକିରି ତାକୁ ଆମେ ହିସାବ ନିକାଶ କଲା ପରେ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର୍ ଏବଂ ଆସେଟ୍ର ଯାହା ଦେଖିଲୁ, ସିଏ ବର୍ତ୍ତମାନ ସୁଦ୍ଧା 3 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ଆମେ ଠାବ କଲୁ, ଯାହାକି ତାଙ୍କର ଯେଉଁ ମାନେ ଇନକମ୍ ଯାହା ସେ କରିଛନ୍ତି, ଲିଗାଲ ଇନକମ୍ର 300 ମାନେ 210%ରୁ ଅଧିକ। ଏହାପରେ ଆମେ ତାଙ୍କ ଏଗେନଷ୍ଟରେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 7/2026 ରୁଜୁ କରିଛୁ ଏବଂ ତାଙ୍କୁ ଗିରଫ କରାଯାଇଛି। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତ ଆଉ କିଛି ସେମିତି ତାଙ୍କ ପାଖରୁ ଆଉ କିଛି ବେନାମୀ ଅଛି ମିଳିବା?
ବେନାମୀ ଆଉ କିଛି ଅର୍ଣ୍ଣାମେଣ୍ଟ, କିଛି ଅର୍ଣ୍ଣାମେଣ୍ଟ ସାର୍?
ଅର୍ଣ୍ଣାମେଣ୍ଟ ସେମିତି କିଛି ମିଳିନି, କିନ୍ତୁ ଯାହା ଆଉ ବେନାମୀ ସମ୍ପତ୍ତି ଇଏ କରିଥିବେ, ୟାକୁ ଆମର ଯେଉଁ ତଦନ୍ତ ସମୟରେ ତା'ର ବି ବାହାର କରିବୁ ସେଗୁଡ଼ିକ ସବୁ।
ଏବେ ବି ଚାଲିଛି ସାର୍?
ନା, ରେଡ୍ ବର୍ତ୍ତମାନ ଚାଲୁନାହିଁ। ରେଡ୍ ସରିଯାଇଛି। କାଲି ରାତି 12ଟା ସୁଦ୍ଧା ଆମର ରେଡ୍ କାର୍ଯ୍ୟକ୍ରମ ସରିଛି ଏବଂ ଆଜି ସବୁ କାଗଜପତ୍ର ଠିକ୍ କରି।
ନାଁରେ 5ଟା ହାରଭେଷ୍ଟର ଥିଲା, ସେ କାଗଜପତ୍ର ଫୋପାଡ଼ିବା ପାଇଁ ଚେଷ୍ଟା କରୁଥିଲେ ବିଲ୍ଡିଂ ଉପରୁ, ସତ କି ସାର୍?
ନାଇଁ, ସେମିତି ଘଟଣା କିଛି ନାହିଁ। କିନ୍ତୁ ତାଙ୍କର ଯେଉଁ କୁସୁମ ଖୁଣ୍ଟି ଘର ଯେତେବେଳେ ଆମ ଟିମ୍ ପହଞ୍ଚିଲା, ସେତେବେଳେ ତାଙ୍କ ଭାଇ ଗୋଟେ ବ୍ୟାଗରେ ଥିବା କାଗଜପତ୍ରକୁ ଫୋପାଡ଼ି ଦେଇଥିଲେ, ଯାହାକି ଆମ ଟିମ୍ ତାକୁ ସାକ୍ଷୀମାନଙ୍କ ସାମ୍ନାରେ ଜବତ କରିଥିଲେ। ସେଇଥିରୁ ତାଙ୍କର ସେ ଜମି ବାବଦର ସମସ୍ତ କାଗଜପତ୍ର ମିଳିଥିଲା।
ସାର୍, କିଛି ଠିକାଦାରମାନଙ୍କ ସହିତ ତାଙ୍କ ସେୟାରିଂରେ ପ୍ଲଟ୍ ନେଇଥିବା ଯେଉଁ ଅଭିଯୋଗ ହେଉଛି ସାର୍?
ନା, ସେ ବାବଦରେ ଆମେ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ, କିନ୍ତୁ ଆମେ ତା'ର ତଦନ୍ତ ପରିସରକୁ ନେବୁ ସେ।